15 କୋଟିରେ ବଦଳିବ ବ୍ରହ୍ମପୁରର ଚେହେରା। ଗେଟ୍ ବଜାର ପରେ ଏବେ ପୁରୁଣା ବସ୍ଷ୍ଟାଣ୍ଡ ଏବଂ ଟାଟା ବେଞ୍ଚ ଛକରେ ହେବ ଓଭରବ୍ରିଜ୍। ଅଣଓସାରିଆ ରାସ୍ତା ଏବଂ ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ତ୍ରାହି। ବ୍ରହ୍ମପୁର ସହରରେ ଲାଗି ରହିଥିବା ଟ୍ରାଫିକ୍ ସମସ୍ୟାରୁ ଏଣିକି ମିଳିବ ମୁକ୍ତି। ସହରରେ ନିର୍ମାଣ ହେବାକୁ ଯାଉଛି ଆଉ ଦୁଇ ଦୁଇଟି ଫ୍ଲାଏଓଭର। ରାଜ୍ୟ ସରକାରଙ୍କ ପୂର୍ତ୍ତ ବିଭାଗର ପ୍ରସ୍ତାବକୁ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅନୁମୋଦନ ପ୍ରଦାନ କରିଛି। ଏହି ଦୁଇଟି ପ୍ରକଳ୍ପ ପାଇଁ ମୋଟ 315 କୋଟି ଟଙ୍କା ବ୍ୟୟ ଅଟକଳ କରାଯାଇଛି। ପ୍ରଥମ ଫ୍ଲାଏଓଭର ପୁରୁଣା ବସ୍ଷ୍ଟାଣ୍ଡରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ 2 କିଲୋମିଟର 171.72 କୋଟି ବ୍ୟୟରେ ହେବ। ଦ୍ୱିତୀୟ ଫ୍ଲାଏଓଭର ଟାଟା ବେଞ୍ଚ ଛକରୁ ଏମ୍କେସିଜି ବଡ଼ ମେଡିକାଲ ପର୍ଯ୍ୟନ୍ତ 142.15 କୋଟି ଟଙ୍କା ବ୍ୟୟରେ ହେବ।
ଆମକୁ 315 କୋଟି ଟଙ୍କା ଆସିଛି ଦୁଇଟା ଫ୍ଲାଏଓଭର ପାଇଁ। ଆଉ ଆମର ହେବ ଗୋଟେ ହେବ ଯେଉଁଟା ଓଲ୍ଡ ବସ୍ ଷ୍ଟାଣ୍ଡ ଭାବିଥିଲୁ, କିନ୍ତୁ ଓଲ୍ଡ ବସ୍ ଷ୍ଟାଣ୍ଡ ହେଲେ ତାର ପର୍ପଜ୍ ସଲ୍ଭ ହେବନି। At the large interest of people ଆମେ ସେଇଟା ପିଭେଣ୍ଟ ପେଟ୍ରୋଲ ଟ୍ୟାଙ୍କରୁ ଛକରୁ ଷ୍ଟାର୍ଟ କଲେ ଏପଟେ ଗେଟ୍ ବଜାରରୁ ଯେତିକି ଜଣ ଆସୁଛନ୍ତି ତାଙ୍କେ ୟୁଜ୍ କରିପାରିବେ, ଓଲ୍ଡ ବସ୍ ଷ୍ଟାଣ୍ଡରୁ ଯେଉଁମାନେ ଯାଉଛନ୍ତି ତାଙ୍କେ ୟୁଜ୍ କରିପାରିବେ, କଂଗ୍ରେସ ଅଫିସ୍ ରୋଡ଼ରୁ ଯେଉଁମାନେ ଆସୁଛନ୍ତି ୟୁଜ୍ କରିପାରିବେ। ଆଉ ଗୋଟେ ଆମର ଗୀତା ଭବନ ଟୁ ଏକଦମ ମେଡ଼ିକାଲର ସେକେଣ୍ଡ ଗେଟ୍ରୁ ପୂର୍ବରୁ ସେଇଟା ଲ୍ୟାଣ୍ଡ ହେବ।
ସରକାରଙ୍କ ଏହି ପଦକ୍ଷେପକୁ ବ୍ରହ୍ମପୁରବାସୀ ସ୍ୱାଗତ କରିଛନ୍ତି। ସହରରେ ଜନସଂଖ୍ୟା ଏବଂ ଗାଡ଼ି ସଂଖ୍ୟା ବଢ଼ୁଥିବା ବେଳେ ଅଣଓସାରିଆ ରାସ୍ତା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଥିଲେ। ତେବେ କେବଳ ଫ୍ଲାଏଓଭର ନୁହଁ, ବରଂ ରାସ୍ତା ପ୍ରଶସ୍ତୀକରଣ ଏବଂ ଜବରଦଖଲ ଉଚ୍ଛେଦ ଉପରେ ଗୁରୁତ୍ୱ ଦେବାକୁ ଦାବି କରିଛନ୍ତି ସହରବାସୀ।
ଏ ଯେଉଁ ପ୍ରକଳ୍ପ ହେଇଛି ବହୁତ ଭଲ ହେଇଛି, କାହିଁକିନା ଗେଟ୍ ବଜାରରେ ବହୁତ ସମସ୍ୟା ହେଉଛି, କାହିଁକିନା ସ୍କୁଲ କଲେଜ ସବୁଯାକ ଜିନିଷଟା ବହୁତ 10ଟା ସମୟରେ ବହୁତ ପ୍ରୋବ୍ଲେମ୍ ହେଉଛି। ତା ସହିତ ଗାଁ ଗହଳି ସମସ୍ତେ ଆସୁଛନ୍ତି। ବ୍ରହ୍ମପୁର ପାଇଁ ଅନିଲ ଆଜ୍ଞା ବହୁତ ଡେଭଲପମେଣ୍ଟ କରୁଛନ୍ତି, ସେଇଟା ପ୍ରଶଂସନୀୟ ଯୋଗ୍ୟତା। ଆଉ କେନ୍ଦ୍ର ସରକାର ବି ଯେଉଁ ବହୁତ ଭଲ କାମ କରୁଛନ୍ତି।
ନିତାନ୍ତ ଆବଶ୍ୟକ ଥିଲା ଓଭରବ୍ରିଜ୍ର। କେନ୍ଦ୍ର ସରକାର ଏଇ ଯେଉଁ ଦୁଇ ଦୁଇଟି ଓଭରବ୍ରିଜ୍ ବ୍ରହ୍ମପୁର ସହରବାସୀଙ୍କ ପାଇଁ ଅନୁଦାନ ଦେଇଛନ୍ତି 315 କୋଟି ଟଙ୍କାର, ଏହା ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ଆମେ କେନ୍ଦ୍ର ସରକାରଙ୍କୁ ସାଧୁବାଦ ଜଣାଉଛୁ।
ସହରରେ ଗେଟ୍ ବଜାର ଫ୍ଲାଏଓଭର କାର୍ଯ୍ୟ ଏବେ ଜାରି ରହିଛି। ଆଗାମୀ ଦିନରେ ଏହି ତିନୋଟି ଯାକ ଫ୍ଲାଏଓଭର କାର୍ଯ୍ୟକ୍ରମ ହେଲେ ବ୍ରହ୍ମପୁରର ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସତ୍ୟ ଏବଂ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।